ରୋଷେଇ ବେଳେ ଫାଟିଛି ଗ୍ୟାସ ସିଲିଣ୍ଡର। ରାୟଗଡ଼ା ଜିଲ୍ଲା ରାନିଗୁଡ଼ା ନିକଟରେ ସିଲିଣ୍ଡର ବିସ୍ଫୋରଣ ଘଟି ୩ ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଉଛନ୍ତି ସ୍ୱାମୀ ଆୟପ୍ପା ଭକ୍ତ ଡି ଶିବା, ଧର୍ମା ମଣିଆକା ଏବଂ ଦୀନ ମଣିଆକା। ଗୁରୁତରଙ୍କ ଶରୀରର ପ୍ରାୟ 60% ପୋଡ଼ିଯାଇଥିବାର ସୂଚନା ମିଳୁଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ଏବଂ ଜଣଙ୍କୁ ବିଶାଖାପଟ୍ଟନମକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ୩ ଜଣ ମିଶି ଏକ ଭଡ଼ା ଘରେ ରହୁଥିଲେ। ସକାଳେ ରୋଷେଇ କରିବା ବେଳେ ଅଘଟଣ ଘଟିଥିଲା। କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଛି, ଗ୍ୟାସ ସିଲିଣ୍ଡର ଫାଟିଛି, ଏମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ଜଣଙ୍କୁ ବିଶାଖାପଟ୍ଟନମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ୨ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଶରୀରର 60% ପୋଡ଼ିଯାଇଛି, ଅର୍ଥାତ୍ ସେମାନେ ନିଶ୍ଚିତ ଭାବରେ ଗୁରୁତର ଥିବେ। ସେଇଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଜଣଙ୍କୁ ବିଶାଖାପଟ୍ଟନମକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ ଶରୀରର 60% ପୋଡ଼ିଯାଇଛି, ତେଣୁ ନିଶ୍ଚିତ ଭାବରେ ୩ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବ, ଗୁରୁତର ଅବସ୍ଥାରେ ସେମାନଙ୍କର ଥିବ। ସିଲିଣ୍ଡର ବିସ୍ଫୋରଣରେ ୩ ଜଣ ଗୁରୁତର ହୋଇଛନ୍ତି। ରାୟଗଡ଼ାରେ ଏଭଳି ଘଟଣା ଘଟିଛି। ଡି ଶିବା, ଧର୍ମା ମଣିଆକା ଏବଂ ଦୀନ ମଣିଆକା ୩ ଜଣ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଶରୀରର ପ୍ରାୟ 60% ଅଂଶ ପୋଡ଼ି ଯାଇଥିବାର ସୂଚନା ଆସି ପହଞ୍ଚୁଛି। ୨ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ଏବଂ ଜଣଙ୍କୁ ବିଶାଖାପଟ୍ଟନମକୁ ସ୍ଥାନାନ୍ତର କରାଯାଇଛି।